ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ଠାରଗାରର ଲେଖା ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆଉ ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ସମସ୍ତଙ୍କୁ ସାଧୁବାଦ ପୂର୍ବକ ମହାପୁରୁଷଙ୍କର ଆଉ କିଛି ଲେଖା ବା ଭବିଷ୍ୟତ ମାଳିକାକୁ ମୁଁ ଆପଣମାନଙ୍କ ଆଗରେ ରଖିବି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ଆପଣମାନେ ଏ ମାଳିକାକୁ ଶୁଣି ସାରିଲା ପରେ ନିହାତି କହିବେ ପ୍ରତ୍ୟେକ ଥର ଇଏ ମାଳିକା ସତ୍ୟ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ଦିବ୍ୟବାଣୀ ସତ୍ୟ ହୋଇ ଚାଲିଛି। ତ ମହାପୁରୁଷ କିଭଳି ଭାବରେ ଆଗତ ଭବିଷ୍ୟତ କରିଛନ୍ତି, ଆପଣମାନଙ୍କୁ ସେଇ କଥା ରଖିବା ପାଇଁ ଚାହେଁ। ମହାପୁରୁଷ 600 ବର୍ଷ ତଳେ କହିଥିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଯେ ସମସ୍ତେ କଳିଯୁଗ ଭିତରେ ଅନ୍ୟକୁ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ଭୁଲିଯିବେ, ଲଘୁଜନ ଗୁରୁଜନ ମୁହଁରେ ଉତ୍ତର ଦେବାକୁ ବସିବେ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଆପଣମାନେ ବିଚାର କରିବେ, ଏମିତି ସମୟ ଆସିବ ସାନ ବଡ଼ର ଆଉ ମାନ୍ୟ ବୃତ୍ତି ବଦଳିଯିବ। ତ କ'ଣ ହେବ? କହିଲେ ଭାଉଜକୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ଲୋକ ଏମିତି କାମାନ୍ଧ ହେଇଯିବେ। ଅର୍ଥାତ୍ ଭାଉଜ ମାତୃ ସମାନ, ଅର୍ଥାତ୍ ତାକୁ ନେଇ ଘର କରିବେ ଆଉ ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ଅର୍ଥାତ୍ ଗାଲୁଆ ମାନେ ଏକାଠି ହେଇକି ଗୋଦଣ୍ଡା ଗୋ ସମ୍ପଦକୁ ନଷ୍ଟ କରି ଚାଲିବେ ଆଉ ଗୋଚାରଣ ଭୂମିକୁ ଘର କରିବେ। ତା ମାଫିଆ ମାନେ, ଜମି ମାଫିଆ ମାନେ ତାକୁ ନେଇଯିବେ। ଆଉ ଜୀବନ ଭିତରେ ଆପଣମାନଙ୍କୁ ଆମେ କହି ରଖିଥିଲୁ, ତିନୋଟି ମା କାନ୍ଦିଲେ ସୃଷ୍ଟି ଧ୍ୱଂସ ହୋଇଯାଏ। ଗୋଟିଏ ଜନ୍ମଦାତ୍ରୀ ମା, ଗୋଟିଏ ଭାରତ ମା ଯେଉଁଠି ଆପଣ ଜନ୍ମ ହୁଅନ୍ତି, ଜନ୍ମ ମା ଯିଏ ଆପଣଙ୍କୁ ଜନ୍ମ ଦେଇଛି, ଆଉ ତା ସହିତ ଗୋ ମାତା। ତେଣୁ ଗୋଚାରଣ ଭୂମିକୁ ଆପଣ କେବେ ବି ନଷ୍ଟ କରନ୍ତୁ ନାହିଁ। ଆଉ ନିବେଦନ କରି ରଖିବି, ଗୋ ମାତାକୁ କେବେ କଂସେଇ ହାତରେ ଦିଅନ୍ତୁ ନାହିଁ, ଆପଣ ଯଦି ପ୍ରକୃତ ହିନ୍ଦୁ। ତ କ'ଣ କହିବାର କଥା, ତ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଭାଉଜକୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ତ ସହିତ ପୁଣି ମହାପୁରୁଷ କହୁଛନ୍ତି, ଯେଉଁ ସମୟ ଭିତରେ ଯେ କଳିଯୁଗର କରାଳ ଗତିରେ ଏମିତି ସମୟ ଆସିଯିବ ଯେଉଁ ସମୟ ଭିତରେ କହିଲେ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରି ଘେନି ପୁଅ ରହିବ। ଅର୍ଥାତ୍ ଶାଶୁର ବାଳକୁ ବୋହୂ ଧରିବ, ବୋହୂ ଏମିତି ହେଇଯିବ ଶାଶୁର ବାଳକୁ ଧରିବାକୁ ମଧ୍ୟ ପଛେଇବନି। ଆଜି ଆଗେ ଚାଲେ ବୋହୂ ଶାଶୁର କଥାରେ, ଏବେ ଚାଲେ ବୋହୂ ଶାଶୁର ମଥାରେ। ଅର୍ଥାତ୍ ସମୟ ବଦଳିଯିବ, ଅର୍ଥାତ୍ ଶାଶୁର ବାଳକୁ ବୋହୂ ତାକୁ ଧରିବ, କିନ୍ତୁ ପୁଅ ବୋହୂକୁ ସପୋର୍ଟ ବା ସ୍ତ୍ରୀକୁ ସପୋର୍ଟ କରିବ, ମାଆକୁ ଆକଟ କରିବ। ଅର୍ଥାତ୍ ସ୍ତ୍ରୀ ପଦିଏ କଥା 100 ପଦ କହିଲେ ସ୍ୱାମୀ ସହିବ ବା ପୁଅ ସହିବ, ମା ପଦେ ଯଦି କହିବ ପୁଅର ରାଗ ପଶିଯିବ। ଏମିତି ଏକ ସମୟ ଆସିଯିବ। ଆଉ ଯେଉଁ ସମୟ ଭିତରେ ଆପଣମାନେ ଜାଣିଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କଳିଯୁଗ ଭିତରେ ବ୍ରାହ୍ମଣ ବୈଷ୍ଣବମାନଙ୍କର ଅବସ୍ଥା, ଯେଉଁମାନେ ଆପଣମାନଙ୍କୁ ଜ୍ଞାନ କହନ୍ତି ସେମାନଙ୍କ ଚରିତ୍ର ବଦଳିଯିବ। ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ ଯେ ବ୍ରାହ୍ମଣମାନେ ମଦ୍ୟପାନ କରିବେ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ମହାପୁରୁଷ କହିଛନ୍ତି, ଆଉ ବେଦ କୁଆଡ଼େ ଲୁଚିଯିବ। ତେଣୁକରି ସଂସାର ଭିତରେ ମହାପୁରୁଷ ଲେଖିଥିଲେ ବଡ଼ ସୁନ୍ଦର ଭାବରେ, କହିଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ଏମିତି ସମୟ ଆସିବ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ଗୁଆ ଘୃତମାନ ଆମ୍ବିଳ ଲାଗିବ, କଷା ଲାଗିବ ଟି ମହୁ। କହିଲେ ଗୁଆ ଘୃତମାନ ସବୁ ଆମ୍ବିଳ ଲାଗିବ ଆଉ କଷା ମହୁ ଲାଗିବ। ଏମିତି ସମୟ ଆସିବ। ତେଣୁ ଗୁରୁଜନମାନଙ୍କର ଆକଟ କୁଆଡ଼େ ବଦଳିଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଗୋଟିଏ ପରେ ଗୋଟିଏ ଲେଖିଥିଲେ ତାହା ପ୍ରକୃତ ସତ୍ୟ ହେଇଯାଉଛି। ତେଣୁ ଆପଣମାନେ ଧର୍ମରେ ରହିବେ, ସତ୍ୟ ରହିବେ, ନିଷ୍ଠା ରହିବେ, ମହାପୁରୁଷଙ୍କୁ କୀର୍ତ୍ତନ କରିବେ। ଏତିକି କେବଳ ମାଳିକା ଶାସ୍ତ୍ରର କଥା ଆଉ ଆପଣମାନଙ୍କ ପାଇଁ ନିବେଦନ ରହିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଭିନ୍ନ ମାଳିକା, ମହାପୁରୁଷଙ୍କର ଠାରଗାର ଲେଖା, କୌଣସି ଜିଲ୍ଲାର ତତ୍ତ୍ୱ ନିରୂପଣର କଥା ଆମ୍ଭେମାନେ ଆପଣମାନଙ୍କ ଆଗାମୀ ଭିଡ଼ିଓରେ ନିହାତି ଜଣାଇବୁ। ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।